ମ୍ୟାଡ଼ାମ, ଗୋଟେ ପିଜି ଛାତ୍ରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହେଇଛି ଏବଂ ତା ସହିତ ସେ ଜାଗାରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ଜଣେ ସିନିୟର ରେସିଡେଣ୍ଟ, ଏମିତି କିଛି ପିଲାଙ୍କ ନାଁରେ ଅଭିଯୋଗ ହେଇଛି।
ଲିକୁ ମାରି ପକେଇଛ।
ହଁ।
କ'ଣ ସାର୍, କ'ଣ ରହିଛି ମ୍ୟାଡ଼ାମ ଅଭିଯୋଗଟି କ'ଣ ରହିଛି ଆଉ କ'ଣ ଆପଣ ଆଜି ଆଲୋଚନା କରାଗଲା ମିଟିଂରେ?
ଆଜି ସେ ଯେଉଁ ଘଟଣାଟି ଘଟିଥିଲା, ସେଥିରେ ଆମର ଜଣେ ବରିଷ୍ଠ ପେଡ଼ିଆଟ୍ରିକ୍ସ ଭାଇସ୍ ପ୍ରିନ୍ସିପାଲ ଯିଏ ଥିଲେ ପ୍ରଫେସର, ସିଏ ବି ସେଠି ଉପସ୍ଥିତ ଥିଲେ। ତେଣୁ ସିଏ ଯାହା କହିଛନ୍ତି, ଆଉ ଆଜି ସବୁ HOD plus ଯେଉଁମାନେ ଅଛନ୍ତି ଭିକ୍ଟିମ୍ ପିଲାଟି ଓ ଆଉ 5 ଜଣ ଯେଉଁମାନେ ଏଥିରେ ସାମିଲ ଥିଲେ, ସେମାନଙ୍କୁ ଆମେ ତାଙ୍କୁ ଆଜି ଡାକିକି ପଚରା ଉଚରା କରିଥିଲୁ ଯେ ଆକ୍ଚୁଆଲି କ'ଣ ଘଟଣାଟା ଘଟିଥିଲା।
ଏକ୍ୟୁଜଡ।
ତେଣୁ ସେଇ ବିଷୟରେ ସମସ୍ତେ ସଜେସନ୍ ଦେଇଛନ୍ତି ଆଉ ସମସ୍ତଙ୍କର ଯାହା ଯାହା କହିଛନ୍ତି ଆମେ ତାକୁ ଟିପିକି ରଖିଛୁ।
କ'ଣ
ଥାନାରେ ମାମଲା ରୁଜୁ ହେଇଛନ୍ତି, ଏଫଆଇଆର ହେଇଛି କି?
ଘଟଣା କ'ଣ ଘଟିଥିଲା ମ୍ୟାଡ଼ାମ?
ଥାନାରେ ଯେଉଁ ମାମଲା ରୁଜୁ ହେଇଛି, ସେଇଟା ଥାନା ସେମାନେ ଯାହା ଡିସାଇଡ଼୍ କରିବେ। ସେଇଟା ସେଇଦିନ ରାତିରେ ହିଁ ସେ ପିଲାଟି ଥାନାରେ କରିଛି, ସେଇଟା ଆମ ପଟୁ କିଛି ଯାଇନି। ସେମାନେ ତା କଥା ସେଇଟା ଚାଲିଛି ତାଙ୍କର, ସେଇଟା ଅଲଗା ମ୍ୟାଟର ଚାଲିଛି।
କ'ଣ ତାଙ୍କର ବ୍ୟକ୍ତିଗତ କ'ଣ ଘଟଣା ଘଟିଥିଲା ମ୍ୟାଡ଼ାମ୍?
କ'ଣ ଘଟିଥିଲା କ'ଣ?
ସେ ପୁରୁଣା ଗ୍ରଜ୍ ରଖିକି ସେ ପିଲାଟି ଉପରେ ଗୋଟେ ଛୋଟ ଜିନିଷଟେ, ଗୋଟେ ସ୍ମୋକିଂ ଉପରେ, ତା ଗାର୍ଲଫ୍ରେଣ୍ଡ ସ୍ମୋକିଂ କରୁଥିଲା, ଇଏ କ'ଣ ଟିକେ ମନା କରିଥିଲା। ତେଣୁ ସେଇ ରାଗଟା ଦେଢ଼ ବର୍ଷ ପରେ ସେ ତାକୁ ସେ ରାଗରେ ସେଦିନ ରାତିରେ ତାର ମନେ ପଡ଼ିଯାଇଛି ବୋଧେ, ତାକୁ ଡାକିକି ଉପରୁ ତାକୁ ବାଡ଼ାବାଡ଼ି କରିଛନ୍ତି।
ଏଇଟା କ୍ୟାମ୍ପସରେ ହେଇଛି ନା ହଷ୍ଟେଲରେ ଘଟଣା?
ହଷ୍ଟେଲ ଭିତରେ ଅଛି।
କିଛି କ'ଣ ମ୍ୟାଡ଼ାମ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ କି? ଘଟଣା ବାର ବାର ଘଟୁଛି।
ଆଜି ଆମେ ସବୁ ଯାହା ଡିସ୍କସନ୍ କଲୁ, ସବୁ HOD ମାନଙ୍କୁ ଆଉ ସେ ପିଲାମାନଙ୍କୁ ମଧ୍ୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଗଲା। ତେଣୁ ଯାହା ସବୁ ଆମେ ପଦକ୍ଷେପ ନେବୁ ତା ବିଷୟରେ ଗୋଟେ ଆମେ ଲେଖିକି ସଜେସନ୍ ପଚାରିବୁ। ଆମେ ଉପରିସ୍ଥ DMET ବା ସେକ୍ରେଟାରୀଙ୍କୁ ଆମେ ଲେଖିକି ଦେଉଛୁ। ସେଇଠୁ କିଛି ନିର୍ଦ୍ଦେଶ ପାଇଲା ପରେ ଆମେ ତାର ପଦକ୍ଷେପ ନେବୁ।
ମ୍ୟାଡ଼ାମ, କିଛି ମାସ
ଯେଉଁ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆସିଥିଲା ତାଙ୍କୁ ବର୍ତ୍ତମାନ ତଦନ୍ତ କରାଗଲା କି ପଚରା ଉଚରା କଲା?
ପଚରାଗଲା, ସମସ୍ତଙ୍କୁ ପଚରାଗଲା, ଭିକ୍ଟିମକୁ ପଚରାଗଲା, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଥିଲେ ଯେଉଁ 5 ଜଣ ପିଲା ସେମାନଙ୍କୁ ବି ପଚରାଗଲା, ହଷ୍ଟେଲ ୱାର୍ଡେନକୁ ତାଙ୍କୁ ଡାକିକି ପଚରା ହେଲା, ଯେଉଁମାନେ ଯାଇଥିଲେ ରାତିରେ ରେସ୍କ୍ୟୁ କରିବାକୁ ସେଇ ଡାକ୍ତରମାନଙ୍କୁ ପଚରାଗଲା, ଆଉ ସବୁ HOD ମାନଙ୍କର ମତାମତ ନିଆଯାଇଛି।
ସେମାନେ
ନେଲା ପରେ ଆମେ ସବୁ ଲେଖିକି ତାକୁ ସଜେସନ୍ ପଚାରୁଛୁ। ଆମେ DMET ଆଉ ସେକ୍ରେଟାରୀଙ୍କୁ ଲେଖିକି ପଠେଇବୁ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପଦକ୍ଷେପ ନେବୁ।
ମ୍ୟାଡ଼ାମ, କିଛି ମାସ ହେଲା MKCGରେ ବାରମ୍ବାର ରେଗିଂ ଇଏ ହେଉଛି, ତ କୋଉଠି ଗୋଟେ କିଛି
ଏଇଟା ତ
ଭଲ ମୁଁ
ରହୁଛି
ରେଗିଂ
କାଟିଦେଉଛି ତା
ସମସ୍ୟା?
କହିହେବନି, ଏଇଟା ଗୋଟେ ପର୍ସନାଲ ଛୋଟ ଗଣ୍ଡଗୋଳରୁ ହାତାହାତି ହେଇଛି।
ମୋର ଓଡ଼ିଆ ଆସୁନି।
ଏଇଟା ରେଗିଂ ତ କହିହେବନି ମୋ ମତରେ। ପୁରୁଣା ତାଙ୍କର କ'ଣ ରାଗ ଥିଲା ତାର, ତାକୁ ସେ ନେଇଛନ୍ତି ବିଷୟରେ।
ହଷ୍ଟେଲରେ ଯେଉଁ
ତଥାପି ଏଇଭଳି ଘଟଣା ହଷ୍ଟେଲ ପ୍ରେମିସେସ୍ ଭିତରେ ହେବା କଥା ନୁହେଁ। ତେଣୁ ଆମେ ଏଇଟାକୁ ବନ୍ଦ କରିବା ପାଇଁ ଆମର ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ, ଯେଉଁ PG union president, ସେମାନେ କେତୋଟି ନିୟମ କରିଛନ୍ତି ଯେ ଆଜିଠୁ କ୍ୟାଣ୍ଟିନ୍ ବନ୍ଦ ହେବ, ସନ୍ଧ୍ୟା ରାତି 11:30ରୁ 6ଟା ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ବନ୍ଦ ହେବ, ଯେଉଁଟାକି ରାତି ସାରା ଖୋଲୁଥିଲା ତାକୁ ବନ୍ଦ କରାହେବ। ପ୍ରେମିସେସ୍ ଭିତରେ ଆଲକୋହଲ ସ୍ମୋକିଂ ବନ୍ଦ। ତା ଛଡ଼ା ଯେଉଁମାନେ ଭୋଜିଭାତ କରିବେ ତାଙ୍କୁ ପରମିସନ୍ ନେଇକି କରିବେ ଏବଂ 11:30 ଭିତରେ ସରିବ ସେଟା। ଆଉ କେତେ ଜଣ ଡାକ୍ତର ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କୁ ପ୍ରେମିସେସ୍ ମନା, ହଷ୍ଟେଲ ପ୍ରେମିସେସ୍ ମନା।
ହଷ୍ଟେଲରେ ଯେହେତୁ ବାରମ୍ବାର ଘଟଣା ଘଟୁଛି, ଏଥିପାଇଁ ବୋଲି କିଛି ହଷ୍ଟେଲରେ କିଛି ସୁପରିଟେଣ୍ଡେଣ୍ଟ ବା କାହାକୁ ନିୟୋଜିତ କରାଯିବ କି?
କୋଉମାନଙ୍କୁ ମନା ହେଇଛି? କୋଉମାନଙ୍କୁ ମନା ହେଇଛି ଏଇଟା? କୋଉମାନଙ୍କୁ ମନା ହେଇଛି? ପ୍ରିମେସେସ୍ କୋଉମାନଙ୍କୁ ମନା ହେଲା?
ଯେଉଁ ପିଲାମାନଙ୍କ ନାଁରେ ଆଲିଗେସନ୍ସ ଆସିଛି ସେମାନଙ୍କୁ ହଷ୍ଟେଲର ପ୍ରେସିଡେଣ୍ଟ ଯିଏ ସେ ଲେଖିକି ଦେଇ, PG president ଲେଖିକି ଦେଇଛନ୍ତି, ତାଙ୍କୁ ଆମେ ସେ ହଷ୍ଟେଲରେ ଆଉ ଆଲାଉ କରିବୁନି।
ସେ ହଷ୍ଟେଲରେ ନା ମ୍ୟାଡ଼ାମ ପୁରା କ୍ୟାମ୍ପସ୍ ଭିତରେ?
କେଉଁ ହଷ୍ଟେଲ?
PG hostel, PG hostel, PG hostel,
ନା କ୍ୟାମ୍ପସ୍ ଭିତରେ ହେଲା ନାହିଁ?
ସେ କେତେ ନମ୍ବର ହଷ୍ଟେଲ ମ୍ୟାଡ଼ାମ?
hostel ମାନେ 3 ନମ୍ବର ଯେଉଁଠି ହେଇଥିଲା ଘଟଣାଟି,
3 ନମ୍ବର। ମ୍ୟାଡ଼ାମ, ଯେଉଁ କ୍ୟାଣ୍ଟିନ୍ ବନ୍ଦ କରିବାକୁ କୁହାଯାଉଛି, ସେ କ୍ୟାଣ୍ଟିନ୍ କେଉଁ ହଷ୍ଟେଲରେ କ୍ୟାଣ୍ଟିନ୍ ବନ୍ଦ ହେବ ନା ସବୁ 3 ହଷ୍ଟେଲରେ କ୍ୟାଣ୍ଟିନ୍?
PG 3 hostel
ଆଚ୍ଛା, ପୁନରାବୃତ୍ତି ଯେତେବେଳେ ଘଟଣା ନ ଘଟିବା ପାଇଁ ହଷ୍ଟେଲରେ କିଛି ସୁପରିଟେଣ୍ଡେଣ୍ଟ ବା କାହାକୁ ୱାର୍ଡେନ କାହାକୁ ନିୟୋଜିତ କରାଯିବ ରାତିରେ?
କିଛି
ଅଲରେଡ଼ି ୱାର୍ଡେନ୍ ଅଛନ୍ତି। କେତେକ ନିୟମାବଳୀକୁ ଆଜି ଷ୍ଟ୍ରିକ୍ଟଲି ଫଲୋ କରାହେବ, ତାଙ୍କର PG president ଲେଖିକି ଦେଇଛନ୍ତି, ସେଟାକୁ ସମସ୍ତେ ପାଳନ କରିବେ।
ମ୍ୟାଡ଼ାମ୍, PG ବାଦ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ପାଇଁ?
ସମସ୍ତଙ୍କ ପାଇଁ ଯାହା ଯାହା କରାଯିବ ଆମେ ଲେଖିକି ଦେଇଛୁ ସଜେସନ୍। ଆମେ ନିର୍ଦ୍ଦେଶ ପାଇଲା ପରେ DMET ବା ସେକ୍ରେଟାରୀଙ୍କୁ ଯାହା କରାଯିବ ତାପରେ ଆମେ ପଦକ୍ଷେପ ନେବୁ।
ଠିକ୍ ଅଛି।
ଠିକ୍।